ମୋ ବାଁ ପଟରେ ଯେଉଁ ଇମେଜଟି ରହିଛି, ଚିତ୍ରଟି ରହିଛି, ତାକୁ ଭଲ ଭାବରେ ଦେଖନ୍ତୁ। ଇଏ ଜଣେ ମଲ୍ଟିନ୍ୟାସନାଲ କମ୍ପାନୀର ମାଲିକ, ନାଁ ହେଉଛି ଶ୍ରୀଧର ଭେମ୍ବୁ। ସାଇକେଲ ଚଢ଼ୁଛନ୍ତି, ଗାଁରେ ବୁଲୁଛନ୍ତି, କିନ୍ତୁ ତାଙ୍କ କମ୍ପାନୀ ଯାହାର ନାଁ ହେଉଛି ଜୋହୋ କର୍ପୋରେସନ, ଯାହାର ମାର୍କେଟ ଭ୍ୟାଲୁ ବା ବଜାରର ମୂଲ୍ୟ ହେଉଛି 49,500 କୋଟି ଟଙ୍କା। ଆଉ ଇଏ ଗାଁରେ ରହନ୍ତି। ଭାରତ ବର୍ଷରେ ଆମେ ଗୋଟିଏ କଥା ଲକ୍ଷ୍ୟ କରିଛେ ଯେ ଗାଁର ପିଲା ସହରକୁ ଯାଆନ୍ତି। ଛୋଟ ସହରରେ ରହୁଥିବା ପିଲା ବଡ଼ ସହରକୁ ଯିବା ପାଇଁ ଚାହାନ୍ତି, ମେଟ୍ରୋରେ ରହିବା ପାଇଁ ଚାହାନ୍ତି, ଆମେରିକା ଯିବା ପାଇଁ ଚାହାନ୍ତି, ନ୍ୟୁୟର୍କ, ଚିକାଗୋ, ଲଣ୍ଡନ, ପ୍ୟାରିସ। ଏଠି ଯଦି ଆମେ ରହୁ, ଚାକିରି କରୁ, ମଲ୍ଟିନ୍ୟାସନାଲରେ କାମ କରୁ, ଆମ ଖାତିର ଆମ ଗାଁରେ ବଢ଼ିଯାଏ, ସହରରେ ବଢ଼ିଯାଏ। ବାପାମାନେ ଗର୍ବର ସହିତ କହନ୍ତି, ମୋ ପୁଅ ଆମେରିକାରେ ଚାକିରି କରୁଛି, ମୋ ପୁଅ ଲଣ୍ଡନରେ ଚାକିରି କରୁଛି, ପ୍ୟାରିସରେ, ବର୍ଲିନରେ ଚାକିରି କରୁଛି। କିନ୍ତୁ ଗାଁରେ ମଲ୍ଟିନ୍ୟାସନାଲ କମ୍ପାନୀ ଖୋଲି ଯିଏ ଗର୍ବର ସହିତ ସାରା ଭାରତ ବର୍ଷର ଲୋକଙ୍କର, ଏପରିକି ପୃଥିବୀର ଅନେକ ଲୋକଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି, ସେହି ବ୍ୟକ୍ତି ହେଉଛନ୍ତି ଶ୍ରୀଧର ଭେମ୍ବୁ। ଘର ହେଉଛି ତାମିଲନାଡୁରେ ତାନକାଶୀରେ। ତାନକାଶୀ ହେଉଛି ସେହି ଗ୍ରାମାଞ୍ଚଳ ଯୋଉଠି ଆପଣଙ୍କ ଗାଁ ଭଳି ଲୋକମାନେ କ୍ଷେତରେ କାମ କରନ୍ତି। ସେଇଠି ସେମିତି ସ୍କୁଲ ଅଛି ଯୋଉ ସ୍କୁଲରେ ଆମ ପିଲାମାନେ ଗାଁରେ ପାଠ ପଢ଼ନ୍ତି। ଶ୍ରୀଧର ଭେମ୍ବୁ ଆମେରିକାରେ ଚାକିରି କରୁଥିଲେ, ମଲ୍ଟିନ୍ୟାସନାଲ କମ୍ପାନୀ ତିଆରି କଲେ, ଆଇଆଇଟିରେ ପାଠ ପଢ଼ିଛନ୍ତି, ଆମେରିକାରେ ପାଠ ପଢ଼ିଛନ୍ତି। ପରବର୍ତ୍ତୀ ସମୟରେ ଜୋହୋ କମ୍ପାନୀ ତିଆରି ହେଲା। ଜୋହୋ କମ୍ପାନୀ ତାର ହେଡକ୍ୱାର୍ଟର ଚେନ୍ନାଇରେ ରଖିଛି, କିନ୍ତୁ ଏହାର ମାଲିକ ରହନ୍ତି ତାନକାଶୀରେ, ତାମିଲନାଡୁର ଗୋଟିଏ ଗ୍ରାମାଞ୍ଚଳ ଯାହାର ନାଁ ହେଉଛି ତାନକାଶୀ। ସେଠି ରହନ୍ତି ଜୋହୋ କର୍ପୋରେସନର ମାଲିକ, 49,500 କୋଟି ଟଙ୍କାର କମ୍ପାନୀ ମୂଲ୍ୟର ଯିଏ କମ୍ପାନୀ ତିଆରି କରିଛନ୍ତି। ଗାଁରେ ଏମିତି ସାଇକେଲ ଧରି ବୁଲୁଛନ୍ତି, ଗାଁରେ ଏମିତି ସାଇକେଲ ଧରି ବୁଲୁଛନ୍ତି। ନିକଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାଇଥିଲେ ତାନକାଶୀ ବୁଲିବା ପାଇଁ ଏବଂ ଖବରକାଗଜରେ ମଧ୍ୟ ଗୋଟିଏ ଲେଖା ପ୍ରସ୍ତୁତ କରିଥିଲେ ଶ୍ରୀଧର ଭେମ୍ବୁ ଆଉ ଜୋହୋ କର୍ପୋରେସନକୁ ନେଇ। କଣ ଏ ଜୋହୋ କର୍ପୋରେସନ, କିଏ ଏଇ ଶ୍ରୀଧର ଭେମ୍ବୁ, ଆଜି ମୁଁ ଆପଣଙ୍କ ଆଗରେ ଏଇ ତଥ୍ୟ ରଖିବା ପାଇଁ ଚାହିଁବି। ଜୋହୋ କର୍ପୋରେସନ ପୃଥିବୀର ସବୁଠାରୁ ପରିଚିତ ନାଁ, ମାଇକ୍ରୋସଫ୍ଟ, ଗୁଗଲ ଭଳି କମ୍ପାନୀ, ଯେଉଁମାନଙ୍କ ପାଖରେ ପ୍ରଚୁର ଟଙ୍କା ଅଛି, ଆର୍ଥିକ କ୍ଷମତା ସହିତ ଟେକ୍ନୋଲୋଜିର ପାୱାର ଅଛି, ସେଇ କମ୍ପାନୀ ସହିତ ପ୍ରତିଯୋଗିତା କରିବା ପାଇଁ ଚାହୁଁଛନ୍ତି ଶ୍ରୀଧର ଭେମ୍ବୁ ତାମିଲନାଡୁର ଗୋଟିଏ ଗାଁରୁ। ଏ ହେଉଛି ବିଶେଷତ୍ୱ। ଆପଣମାନେ ଜାଣିଥିବେ, ଭାରତବର୍ଷର ଗୃହମନ୍ତ୍ରୀ ଅମିତ ଶାହା ଯିଏ ଘୋଷଣା କରିଛନ୍ତି ଯେ ସେ ଏବେଠୁ ଜୋହୋ ମେଲରେ କମ୍ୟୁନିକେସନ କରିବେ। ଜୋହୋ ମେଲ୍, ଆମେ ସବୁ ଜିମେଲ ବ୍ୟବହାର କରୁ। ଯେତେବେଳେ ଆମେ ଇମେଲ କରୁ, ଆମେ ଜିମେଲକୁ ବ୍ୟବହାର କରୁ। ଜିମେଲ ସେଇ ଆମେରିକାର ଗୁଗୁଲ ଦ୍ୱାରା ପ୍ରସ୍ତୁତ, କିନ୍ତୁ ଜିମେଲ ବଦଳରେ ଜୋହୋ ମେଲ। ଚିନ୍ତା କରନ୍ତୁ, ଭାରତବର୍ଷର ଗୃହମନ୍ତ୍ରୀ ଘୋଷଣା କରିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କରିଛନ୍ତି, ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି, ପୀୟୁଷ ଗୋଏଲ ଘୋଷଣା କରିଛନ୍ତି ଯେ ସେମାନେ ଆଉ କୌଣସି ମେଲ ବ୍ୟବହାର କରିବେ ନାହିଁ, ଜୋହୋ ମେଲ ବ୍ୟବହାର କରିବେ। ଆପଣମାନେ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ପ୍ରତି ମୁହୂର୍ତ୍ତରେ ଆପଣ ହ୍ୱାଟ୍ସଆପ୍ ଉପରେ ନିର୍ଭରଶୀଳ। ଜୋହୋ କର୍ପୋରେସନ ଯାହାର ମାଲିକ ଗାଁରେ ରହୁଛନ୍ତି, ତାମିଲନାଡୁର ତାନକାସି ଗାଁରେ, ସିଏ ହ୍ୱାଟ୍ସଆପ୍ର ବିକଳ୍ପ ତିଆରି କରିଛନ୍ତି, ଆରାଟାଇ। ଆରାଟାଇରେ ଆପଣ ହ୍ୱାଟ୍ସଆପ୍ ଭଳି ମେସେଜ ଦେଇପାରିବେ, ଭିଡ଼ିଓ ଚାଟ୍ କରିପାରିବେ, କମ୍ୟୁନିକେସନ କରିପାରିବେ ଆଉ ଆପଣଙ୍କର ଗୋପନୀୟତା ମଧ୍ୟ ରକ୍ଷା କରାଯାଇପାରିବ। କେହି ଆପଣଙ୍କର ଡେଟାକୁ ଆକ୍ସେସ୍ କରିପାରିବେ ନାହିଁ। ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ଟେଡ୍, ଅର୍ଥାତ୍ ଆପଣ ଯାହା ସହିତ କମ୍ୟୁନିକେଟ୍ କରୁଛନ୍ତି, କଥା ହେଉଛନ୍ତି, ଭିଡ଼ିଓ ଚାଟ୍ କରୁଛନ୍ତି, ସେଇ ଦୁଇ ଜଣଙ୍କ ଭିତରେ ସୀମିତ। ଥାର୍ଡ ପାର୍ଟି ଆ ଭିତରେ ପଶିପାରିବ ନାହିଁ। ଏ ଗୋପନୀୟତାର ପ୍ରତିଶ୍ରୁତି ଦିଆଯାଉଛି ଜୋହୋ କର୍ପୋରେସନ ପକ୍ଷରୁ। ଯେତେବେଳେ ଆତ୍ମନିର୍ଭର ଭାରତ କଥା ଆମେ କହୁଛୁ, ଯେତେବେଳେ ସ୍ୱଦେଶୀ କଥା ଆମେ କହୁଛୁ, ଯେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କର ଆକ୍ରମଣ ଭାରତ ଉପରେ ବଢ଼ି ଚାଲିଛି, ଅର୍ଥନୀତି ଦୃଷ୍ଟିକୋଣରୁ ଭାରତ ବର୍ଷ ବଡ଼ ଆଘାତ ପାଉଛି, ସେତିକି ବେଳେ ଜୋହୋ କର୍ପୋରେସନ, ଯାହା ଗାଁରୁ ପରିଚାଳିତ ହେଉଛି, ସିଏ ଏକ ବଡ଼ ଉତ୍ତର ରଖୁଛି ଯେ ଆପଣ ଏଇ ସମସ୍ୟାର ସମାଧାନ କରିବେ କିଭଳି। ଥରେ ଚିନ୍ତା କରନ୍ତୁ, ଗୁଗୁଲ ଉପରେ, ୟୁଟ୍ୟୁବ ଉପରେ, ଜିମେଲ ଉପରେ ଆମେ କେତେ ନିର୍ଭରଶୀଳ। ଆଜି ଯଦି ଗୁଗୁଲ ବନ୍ଦ ହୋଇଯାଏ, ୟୁଟ୍ୟୁବ ବନ୍ଦ ହୋଇଯାଏ, ମାଇକ୍ରୋସଫ୍ଟ ଭଳି କମ୍ପାନୀ ଉପରେ ଯଦି ଟ୍ରମ୍ପ ଚାପ ପକାନ୍ତି ଯେ ଭାରତରେ କୌଣସି କାମ ହବନି ଆଉ ତମର।